Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର MIL, ଯାହାର ଟପିକ୍ ରହିଛି କ'ଣ ନା, ଟପିକ୍ ଅଛି ଆମର କ'ଣ ନା କଳା ମାଣିକରେ, ଯାହାର ଲେଖକ ଅଛନ୍ତି କି ଆମର ଏଠାରେ କବି ଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁଟାକି କଳା ମାଣିକ। ସେ ଜଣେ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ତାଙ୍କର ଜନ୍ମ ହୋଇଥିଲା କେଉଁଠି ନା ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ସେ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି ଅନେକ କାବ୍ୟ କବିତାମାନ ରଚନା କରିଛନ୍ତି। ତାଙ୍କର ଅନେକ କାବ୍ୟଗୁଡ଼ିକ ମଧ୍ୟରୁ ଆଜିକାର ଏଇ ଯେଉଁ କଳାମାଣିକଟି ଅନ୍ୟତମ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେହୁଣ୍ଡି ଇତ୍ୟାଦି ତାଙ୍କର କେତୋଟି ଯେଉଁଟାକି କ'ଣ ଲୋକପ୍ରିୟ। ଆଉ ବାକି ଏଇ ଯେଉଁ ଆଜିକାର କଳାମାଣିକ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଛି। କେଉଁଥିରୁ ଆସିଛି? ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କର ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେନ୍ ତାର ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କିଛି କରିଦେବି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି ତାର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖନ୍ତୁ ଆମର କ୍ୱେଶ୍ଚନ୍ ଅଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କାହିଁକି ନା ସ୍ନେହମୟୀ ମାତା ଯଶୋଦା କୃଷ୍ଣଙ୍କ ବନରୁ ଫେରିବା ବିଳମ୍ବରେ ଅଧୀରା ହୋଇପଡ଼ିଛନ୍ତି। ପ୍ରତ୍ୟେକ ପ୍ରତ୍ୟହ ସନ୍ଧ୍ୟା ପୂର୍ବରୁ କୃଷ୍ଣ ଗୋଚାରଣରୁ ଫେରି ଆସିଥାନ୍ତି, କିନ୍ତୁ ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଯାଇଛି, ମାତ୍ର ଯଶୋଦାଙ୍କର ମନ ଭୟ ଓ ନାନା ଆଶଙ୍କାରେ ବିବ୍ରତ ହୋଇପଡ଼ିଛି, କାହିଁକି ନା କୃଷ୍ଣ ଫେରି ନାହାନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା ନା ଶ୍ରୀକୃଷ୍ଣଙ୍କର ଶରୀର ବହୁତ ଦୁର୍ବଳ ଥିଲା, ତେଣୁ ମା ତାଙ୍କୁ ନାନା କ୍ଷୀରଜାତ ଦ୍ରବ୍ୟ ଯେମିତିକି ଗୋଟିକା, ଅଧାମ, ସର ଆଦି ଯାଚି ଖୁଆଉଥିଲେ। ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ରୁଚୁନଥିଲା, କିନ୍ତୁ ଲହୁଣୀ ପ୍ରତି ତାଙ୍କର ମନରେ ଗଭୀର ଆଗ୍ରହ ଥିଲା, ତେଣୁ ମାଙ୍କୁ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ ଗ ନମ୍ବର, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? କାହିଁକି ନା ଯଶୋଦାଙ୍କର ବୃଦ୍ଧ ବୟସରେ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ସନ୍ତାନ ହୋଇଥିବାରୁ ସେ କ୍ଷଣମାତ୍ର ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ, କିନ୍ତୁ କୃଷ୍ଣ ଗୋଚାରଣରେ ଯିବାକୁ ଜିଦ୍ କରୁଥିଲେ। ବନରୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦା ବ୍ୟସ୍ତ ଓ ବିବ୍ରତ ହୋଇ ନିଜକୁ ଡଙ୍କୁଣୀ ବୋଲି କହି ଅନୁତାପ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଅଛି ଦେଖନ୍ତୁ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଅଛି, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାରୁ ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ନା ଗୋଚାରଣରେ ଯିବାବେଳେ ଶ୍ରୀକୃଷ୍ଣଙ୍କ କଠଉ ଓ ଛତା ସଙ୍ଗରେ ନେଇଥାନ୍ତି, କିନ୍ତୁ ସେଦିନ ସେସବୁ ସେ ନେବାକୁ ଭୁଲି ଯାଇଥିଲେ। କଠଉ ନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ତାଙ୍କୁ କଷ୍ଟ ହେଉଥିବ ଭାବି ମାଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ବନ ମଧ୍ୟରେ ପଡ଼ିଥିବା ଅନାବନା କଣ୍ଟା ଫୁଟି ପାଦରୁ ରକ୍ତ ଝରି ପଡ଼ୁଥିବ, ସେ ଯନ୍ତ୍ରଣା ଭୋଗୁଥିବେ, ଏହି କଥା ମନରେ ଭାଳି ମାଙ୍କ ମନରେ ବିଷାଦରେ ଭରି ଉଠିଛି। ନେକ୍ସଟ ଅଛି ଦେଖନ୍ତୁ, ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଲେଖ, ଯେଉଁଟାକି 2 ନମ୍ବର ଅଛି। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ମାଣିକ ହେଉଛି ଗୋଟେ ବହୁମୂଲ୍ୟ ରତ୍ନପଥର। ଏହା ବିଭିନ୍ନ ବର୍ଣ୍ଣର ହୋଇଥାଏ, ବର୍ଣ୍ଣ ଅନୁସାରେ ତାର ନାମକରଣ ମଧ୍ୟ ହୋଇଥାଏ। ଏହା ଚିକଣ, ସୁନ୍ଦର ଓ ବହୁ ମୂଲ୍ୟବାନ ହୋଇଥାଏ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସର୍ବସୁନ୍ଦର ଓ ବହୁ ମୂଲ୍ୟବାନ, କିନ୍ତୁ କୃଷ୍ଣଙ୍କର ଶରୀରର ରଙ୍ଗ ଶ୍ୟାମଳ ହୋଇଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଖ ନମ୍ବର। ଖ ନମ୍ବର କ'ଣ ଅଛି? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ମା ମନ ସନ୍ତାନ ପାଇଁ ସତତ ବ୍ୟାକୁଳ। କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାଙ୍କର ବାରଣ ସତ୍ତ୍ୱେ ଆଦରର ଧନ ତାଙ୍କର ଗୋରୁ ଚରାଇବାକୁ ବଣକୁ ଯାଇ ଫେରିବାରେ ବିଳମ୍ବ କରିଛନ୍ତି। ତେଣୁ ସ୍ନେହମୟୀ ମମତାମୟୀ ମାର ହୃଦୟ ଅହେତୁକ ଭୟ ଓ ଆଶଙ୍କାରେ ଥରି ଉଠିଛି। କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲୋଟିଯିବା ଭଳି କୃଷ୍ଣଙ୍କର ଶିଶୁସୁଲଭ ଚପଳତାକୁ ମା ମନେ ପକାଇ ଭାଳି ହେଉଛନ୍ତି। ଜଙ୍ଗଲରେ ଡାହାଣୀ ଓ ରାକ୍ଷସଙ୍କର ଉପଦ୍ରବ ହେଉଥିବ, ଟାଣ ଖରାରେ ଶ୍ରମଝାଳ ବୋହି ଯାଉଥିବ, ପାଦରେ କଣ୍ଟା ଫୁଡ଼ି ହେଉଥିବ, ଏମିତି କେତେ କଥା ଭାଳି ମା ହେଉଛନ୍ତି ଏବଂ ଭାବି ଭାବି ମା ଯଶୋଦା ବିଳାପ କରୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ ଖ ନମ୍ବର। ଗ ନମ୍ବର ଅଛି ଦେଖନ୍ତୁ, ମାଙ୍କର ହୃଦୟ ତାପ ବିନାଶ କହିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପର ଥିଲେ ବୋଲି କହିବାର କାରଣ କ'ଣ?
ହରିଚନ୍ଦନ ହେଉଛି ଦେବଯଜ୍ଞ ସୁବାସିତ ଶ୍ୱେତ ଚନ୍ଦନ। ଗ୍ରୀଷ୍ମକାଳରେ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଏ, ଯାହାକି ହୃଦୟର ସକଳ ସନ୍ତାପ, ଦୁଃଖ, ତାପ ଓ ଦହନକୁ ଶାନ୍ତ କରେ। ଯଶୋଦାଙ୍କ ଜୀବନରେ କୃଷ୍ଣ ଥିଲେ ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ, ଜୀବନର ସର୍ବସ୍ୱ। ଯେତେବେଳେ ସେ କୃଷ୍ଣଙ୍କୁ ହୃଦୟରେ ଲଗାଇ ଆଲିଙ୍ଗନ କରନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। କ୍ଷଣକ ପାଇଁ ପାଖରୁ ଅନ୍ତର ହେଲେ ଭୟ ଓ ଆଶଙ୍କାରେ ତାଙ୍କ ମନରେ ବ୍ୟାକୁଳତା ଭରିଯାଏ ଏବଂ କୋଳକୁ ଫେରିଆସିଲେ ସେ ପରମ ସୁଖ ଅନୁଭବ କରନ୍ତି। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ନେକ୍ସଟ ଅଛି ଦେଖନ୍ତୁ ଘ ନମ୍ବର, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ନା ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କ ପରି ସନ୍ତାନ ଯଶୋଦାଙ୍କ ଜୀବନର ସର୍ବସ୍ୱ ଏବଂ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ। କ୍ଷଣକ ପାଇଁ କୃଷ୍ଣ ପାଖରୁ ଅନ୍ତର ହେଲେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ଓ ଦରିଦ୍ରର ଧନ ପରି ଥିଲେ। ଅଝଟ କୃଷ୍ଣ କିନ୍ତୁ ତାଙ୍କ ବାରଣ ନ ମାନି ଗୋଚାରଣରେ ବନକୁ ଚାଲି ଯାଉଥିଲେ। ଜୀବନ ଜୀବନ ତଥା ହୃଦରତ୍ନ ହାରା ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶୋରି ତାଙ୍କ କୋଳରେ ସେ କୋଳେଇ ନେଉଥିଲେ ତାଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ ୱ ନମ୍ବର। ୱ ନମ୍ବର ଅଛି, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୋଧୂଳି ବେଳରେ ତାଙ୍କ ବଂଶୀସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ଦୂରରୁ ସୁମଧୁର ବେଣୁତାନ ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ ପୁଅକୁ ପାଛୋଟି ଆଣିବା ପାଇଁ। ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କୃଷ୍ଣଙ୍କ ଘର ବାହୁଡ଼ାରେ ବିଳମ୍ବ ଦେଖି ମା ଯଶୋଦାଙ୍କ ମନ ଭୟ ଓ ଆଶଙ୍କାରେ ଭରି ଉଠିଥିଲା। ବଂଶୀର ସ୍ୱନକୁ ଅପେକ୍ଷା କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ତେଣୁ ନିଜକୁ ଧିକ୍କାର କରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ। ପୁତ୍ରର ଗୁଣ ସ୍ମରଣ କରି ସେ କରୁଣ ସ୍ୱରରେ ବିଳାପ କରି ଉଠିଲେ। ଏଠାରେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ ଅଛି ନା ପଠିତ କବିତାଟିକୁ ମନେ ପକାଇ କବିତାଂଶ ପୂରଣ କର। ଅନ୍ଧ ଲଉଡ଼ି ବାବୁରେ କ'ଣ ହେଇଯିବ ଡେସ୍ ନା ହୃଦ ରତ୍ନ ହରା। ଦେନ୍ ଡେସ୍ ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ନେକ୍ସଟ ଅଛି ଗ ନମ୍ବର, ହୃଦତାପ ବିନାଶନେ ଡେସ୍, ହୃଦତାପ ବିନାଶନେ ତୁହରି ଚନ୍ଦନ। ନେକ୍ସଟ ଘ ନମ୍ବର ଅଛି ଡେସ୍ ସର ନରୁଚଇ ତତେ, ଗୋଟିକା ଓ ଧାମ ସର ନରୁଚଇ ତତେ। ନେକ୍ସଟ ଅଛି 1 ନମ୍ବର, ବନେ କଣ୍ଟା ଲାଗି ହଏ ଡେସ୍ ମୃଦୁପାଦ ଚିନ୍ତା, ବନେ କଣ୍ଟା ଲାଗି ହଏ ମୃଦୁପାଦ ଚିନ୍ତା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 4 ନମ୍ବର। 4 ନମ୍ବର କ'ଣ କହିଛି? ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କହିଛି ଆମକୁ। କ'ଣ ଅଛି ନା ତଳି ମୁଁ ଧୋଇଲେ ଡେସ୍ ଡେସ୍ ପଶିବଇଁ ମୁହିଁ। କ'ଣ ହେଇଯିବ ନା ପ୍ରଦତ୍ତ ଯେଉଁ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ ମାଆର ବାତ୍ସଲ୍ୟ ପ୍ରୀତି ଓ ସନ୍ତାନ ଜନନୀ ପ୍ରତି ଉଭୟର ପରିପ୍ରକାଶ ଘଟିଛି। ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ। ସେଥିପାଇଁ ମାତା ଯଶୋଦା ଚିନ୍ତିତ ଥିଲେ। ସନ୍ତାନର ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସଦାବେଳେ ଦୁର୍ବଳ ମନେ ହୋଇଥାଏ। କୃଷ୍ଣଙ୍କୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୋଟିକା, ଅଧାମ ଓ ସର ଆଦି ପୁଷ୍ଟିକର ଖାଦ୍ୟ ଖାଇବାକୁ ବାଧ୍ୟ କରନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚାରଣ ନିମନ୍ତେ ବନକୁ ଯାଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଖ ନମ୍ବର ଅଛି ଦେଖନ୍ତୁ। ଖ ନମ୍ବର ଅଛି ନେଲୁ ନାହିଁ କାହିଁ ପାଇଁ ଡେସ୍ ଡେସ୍ ମୃଦୁ ପାଦ ଚିନ୍ତା। ତ ଏଇ ଯେଉଁ ସରଳାର୍ଥଟି, ଏଇ ଯେଉଁ ଉପରୋକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତ ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି। ଗାଈଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠ ଓ ଛତା ସାଙ୍ଗରେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହୋଇଛି।
ସେ ଚିନ୍ତା କରିଛନ୍ତି, ହୁଏତ ନିଦାଘ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ। ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡ଼ୁଥିବ। ଯନ୍ତ୍ରଣାରେ ତାଙ୍କ ଅଲିଅଳ ପୁଅ ଅଧୀର ହୋଇପଡ଼ୁଥିବ। ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାରେ ବିଳମ୍ବ ହୋଇଛି। ଏହିପରି ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 5 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଦେଖନ୍ତୁ, 5 ନମ୍ବର କ ଅଛି, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ତ କ'ଣ ହେଇଯିବ? ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ନେକ୍ସଟ ଅଛି ଖ ନମ୍ବର, ଶ୍ରୁତିକୁ ଡାଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକୁ, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତ ଏଇଟା ହେଇଗଲା ତାର ସଜାଡ଼ିଲେ ପଦ ହେଇଯିବ। ନେକ୍ସଟ ଅଛି 6 ନମ୍ବର ଦେଖନ୍ତୁ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକୁ ଲେଖ। ଶ୍ରୀକୃଷ୍ଣ ଯଶୋଦାଙ୍କୁ ସମ୍ବୋଧନ କରି କ'ଣ କ'ଣ ଡାକିଛନ୍ତି ନା କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା, ହରିଚନ୍ଦନ, ଏହିପରି ଅନେକ ନାମରେ ସେ ଡାକିଛନ୍ତି। ନେକ୍ସଟ ଅଛି 7 ନମ୍ବର। 7 ନମ୍ବର ଅଛି କ'ଣ ଦେଖିବା। 7 ନମ୍ବର ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଯେମିତି ନିଧନ ଶଙ୍ଖାଳି ମୋର ଦରିଦ୍ର, ନିଧନ ତଳେ ଅଣ୍ଡରଲାଇନ୍ ଅଛି ନା, ତ ଏଇ ନିଧନର ଅର୍ଥ କ'ଣ ହେଇଯିବ ନା ନିର୍ଦ୍ଧନ, ଧନହୀନ, ଦରିଦ୍ର, ଗରିବ, ଏଇସବୁ ହେଇଯିବ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ ଖ ନମ୍ବର, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ। ବୃଦ୍ଧକାଳେ କ'ଣ ନା ବୃଦ୍ଧକାଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି କ'ଣ ଆମର ନନ୍ଦନ। ଏଇ ଯେଉଁ ନନ୍ଦନ, ନନ୍ଦନ ମାନେ କ'ଣ? ପୁଅ ବା ପୁତ୍ର। ନେକ୍ସଟ ଅଛି ଗୋଟିକା ଅଧାମ ସର। ଅଧାମ, ଅଧାମ ତଳେ ଅଣ୍ଡରଲାଇନ୍ ଅଛି। ଅଧାମ କ'ଣ ନା ଦୁଗ୍ଧଜାତ ମିଷ୍ଟାନ୍ନ ବିଶେଷ, ରାବିଡ଼ି ବା ସରପୁଳି। ଦୁଗ୍ଧକୁ ଗରମ କରି ଏଥିରୁ ଜଳୀୟ ଅଂଶ କମିଗଲା ପରେ ଅର୍ଦ୍ଧତରଳ ଅବସ୍ଥାରେ ଯାହା ରହେ ତାହାକୁ ଅଧାମ କୁହାଯାଏ। ଏହା ଏକ ସୁସ୍ୱାଦୁ ଖାଦ୍ୟ। ନେକ୍ସଟ ଅଛି ଦେଖନ୍ତୁ ଘ ନମ୍ବର, ବନେ କଣ୍ଟା ଲାଗି ହୁଏ ଯେଉଁ ମୃଦୁ ପାଦ ଚିନ୍ତା। ଏଇ ଯେଉଁ ମୃଦୁ, ମୃଦୁ ଅର୍ଥ କ'ଣ ନା କୋମଳ ବା ନରମ, କୋମଳ ନରମ ଏସବୁ। ନେକ୍ସଟ ଅଛି ଉଁ ନମ୍ବର। ଉଁ ନମ୍ବର ଅଛି ବାର ବାର ବାରୁଥାଇ ଯିବା ପାଇଁ ବନେ। ଏଇ ଯେଉଁ ବାରୁଥାଇ, ତା ତଳେ ଅଣ୍ଡରଲାଇନ୍ ଅଛି ନା, ତ ବାରୁଥାଇ ମାନେ କ'ଣ ନା ବାରଣ କରୁଥାଇ, ମନା କରୁଥାଇ, ଏଇସବୁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି 8 ନମ୍ବର। 8 ନମ୍ବର କ'ଣ କହିଛି ଆମକୁ ନା ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଯେମିତି ଦେଇଛି ବେଶୀ, ହ୍ରସ୍ୱଇକାର ଗୋଟେ ଦୀର୍ଘଇକାର, ନିଧନ ସେମିତି ଦେଇଛି, ଦୁଇଟି ନିଧନ ଦେଇଛି ଦେଖନ୍ତୁ, ଶ୍ରୁତି ଦେଇଛି ଦୁଇଟି, ନିଶା ଦେଇଛି ଦୁଇଟି, ବର ଦେଇଛି ଦୁଇଟି। ତ ତାର ସେ କ'ଣ କହିଛି? ସମଜାତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ, ଅର୍ଥଗତ ପାର୍ଥକ୍ୟ ଜଣାଇବା ଆମେ। ଦେଖନ୍ତୁ ଅଛି ବେଶୀ, କ'ଣ ଅଛି? ଫାଷ୍ଟ ଅଛି ହ୍ରସ୍ୱଇକାର ବେଶୀ। ବେଶୀ ମାନେ କ'ଣ ନା ଅଧିକ। ତାପରେ ଅଛି ବେଶୀ ଦୀର୍ଘଇକାର କ'ଣ ନା ବେଶଧାରୀ। ନିଧନ କ'ଣ ନା ମୃତ୍ୟୁ ଆଉ ବା ବିନାଶ। ଆଉ ଗୋଟେ ନିଧନ କ'ଣ ହେବ ନା ଧନହୀନ ଆଉ ଦରିଦ୍ର। ସେମିତି ଶ୍ରୁତି କାନ, ଶ୍ରବଣ ଆଉ ଶୁଣିବା। ଆଉ ଗୋଟେ ଶ୍ରୁତି ହେଲେ କ'ଣ ହେବ ନା ବେଦ ଆଉ କିମ୍ବଦନ୍ତୀ। ନେକ୍ସଟ ଅଛି ନିଶା ମାନେ ରାତ୍ରି। ଆଉ ଗୋଟେ ନିଶାର ଅର୍ଥ କ'ଣ ହେଇଯିବ ନା ନିଶା ଦ୍ରବ୍ୟ ଅଭ୍ୟସ୍ତ। ବର କ'ଣ ନା ବୃକ୍ଷ ବିଶେଷ, ଆଉ ଗୋଟେ ସ୍ୱାମୀ। ଆଉ ଗୋଟେ ବର କ'ଣ ନା ଆଶୀର୍ବାଦ। ଓକେ, ଦେନ୍ ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବର। 9 ନମ୍ବର ଦେଇଛି ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେମିତି କାନନ, ଦରିଦ୍ର, ନୟନ, ଜନନୀ, ଲଉଡ଼ି ଏସବୁ ଦେଇଛି। କାନନ କ'ଣ ନା ବଣ, ଆଉ କ'ଣ ହେଇଯିବ? ଜଙ୍ଗଲ। ନୟନ କ'ଣ ହେବ? ଚକ୍ଷୁ ଆଉ ଆଖି। ଲଉଡ଼ି କ'ଣ ହେଇଯିବ? ସେମିତି ବାଡ଼ି ଆଉ ଯଷ୍ଠି। ଦରିଦ୍ର କ'ଣ? ଦୀନ ଆଉ ଗରିବ। ଜନନୀ ମାତା, ମା, ଏସବୁ ରହିବ। ତ ଇଏ ତ ଥିଲା ଏଇ ଯେଉଁ ଆଜିକାର କ'ଣ କଳା ମାଣିକର ତାର କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ ମୁଁ ପୁଣି ଆର ନେକ୍ସଟ ବିଷୟ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.